ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁଜି କେକ୍ ବନେଇକି ଦେଖେଇବି। ମୁଁ କେମିତି ବନାଏ ସୁଜି କେକ୍ଟା, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ମୁଁ ନା ଏଠି ମଇଦା ପକାଏ ନା କଣ୍ଡେନ୍ସ ମିଲ୍କ। ବିନା ଓଭେନ୍, ବିନା ଅଣ୍ଡା, ବିନା ବଟରରେ ଏଇ କେକ୍ଟା ବନିବ। ଆଉ ଏସବୁ ନ ପଡ଼ିକି ବି ଏଇ ସୁଜି କେକ୍ଟା ଏତେ ସ୍ପଞ୍ଜି ଆଉ ଏତେ ଟେଷ୍ଟି ବନିବ। ଆପଣମାନେ ନିଶ୍ଚିତ ଭାବରେ ଏଇ ସୁଜି କେକ୍କୁ ବନେଇବେ। ଏଇ ସୁଜି କେକ୍କୁ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ବନେଇବେ, ଭଗବାନଙ୍କୁ ଭୋଗ ଲଗେଇକି ଭାଇକୁ ଖୁଏଇବେ, ଭାଇ ବି ଖୁସି ହେଇଯିବ। ଦେଖୁଛନ୍ତି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜି କେକ୍। ସୁଜି କେକ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ହାଫ୍ କପ୍ ଦହି। ଏଇ ଦହିକୁ ନା ପୁରା ଫ୍ରେଶ୍ ଦହିକୁ ନେବେ, ପୁରା ଫ୍ରେଶ୍ ଦହି ନେବେ, ଖଟା ଯେମିତି ହେଇନଥିବ। ଯଦି ଖଟା ହେଇଯାଇଥିବ, ଆପଣମାନେ ସେଠି ଟିକେ ଦୁଧ ପକାଇଦେବେ। ଦୁଧ ପକାଇକି ମିକ୍ସ କରିବେ। ତାପରେ ଦହିକୁ ଭଲ ଭାବରେ ପୁରା ଫେଣ୍ଟି ଦେବେ, ଯେମିତି ଦହିଟା ପୁରା ଆମର ସ୍ମୁଥ୍ ହେଇଯିବ। ତାପରେ ଆମେ କ'ଣ କରିବା? ପାଉଡ଼ର ସୁଗର ମିଶାଇବା। ପାଉଡ଼ର ସୁଗର ଏଠି ଦେଖନ୍ତୁ, ମୁଁ ନେଇଛି ହାଫ୍ କପ୍। ପାଉଡ଼ର ସୁଗର ଆମେ କେମିତି ବନେଇବା ନା, ଚିନିକୁ ନେଇଯିବେ, ଚିନିକୁ ଗ୍ରାଇଣ୍ଡ କରିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 1/4 କପ୍ ଅଏଲ୍। ଏ ଅଏଲ୍ଟା ଯେଉଁ ଆପଣ ନେବେ, ଯେମିତିକି ରାଇସ୍ ବ୍ରାନ୍ ଅଏଲ୍ଟା ମୁଁ ନେଇଛି। ଯେଉଁ ବି ଅଏଲ୍ ନେବେ ଆପଣମାନେ, ଯେମିତି ସ୍ମେଲ୍ ହେଉନଥିବ ସେଇପରିକା ଅଏଲ୍ ନେବେ। ସୋରିଷ ତେଲ ହେଉ କି କିଛି ବି, ମାନେ ତା'ର ବାସ୍ନା ଯେମିତି ବାହାରୁ ନଥିବ, ସେଇ ଟାଇପ୍ର ତେଲ ନେବେ। ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ କରିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 1 କପ୍ ସୁଜି। ସୁଜିକୁ ଦେଖନ୍ତୁ, ମୋର ସୁଜିଟା ନା ଟିକେ ମୋଟା ଥିଲା, ତ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକିନା ପୁରା ପତଳା ପୁରା କରିଦେଲି। ଆପଣମାନଙ୍କ ସୁଜି ବି ଯଦି ମୋଟା ଥିବ, ଆପଣମାନେ ସେମିତି ସୁଜିକୁ ଟିକେ ଗ୍ରାଇଣ୍ଡ କରିଦେବେ, ପୁରା ପତଳା ହେଇଯିବ। ସେଇ ପତଳା ବାଲା ସୁଜିରେ ଯଦି ଆପଣମାନେ କେକ୍ଟା ବନେଇବେ, କେକ୍ଟା ବହୁତ ବଢ଼ିଆ ହେବ। ତାପରେ ତାକୁ ଆମେ ଭଲ ଭାବରେ ପୁରା ମିଶେଇବା। ଭଲ ଭାବରେ ପୁରା ମିଶେଇବେ। ଆଉ ତାପରେ ନା ତାକୁ ଆମେ ଘୋଡ଼େଇକିନା ରଖିଦେବେ, 20 ମିନିଟ୍ ଘୋଡ଼େଇକି ରଖିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ଟୁଟି ଫ୍ରୁଟି ମୁଁ 2 ଚାମଚ ନେଇଛି। ଟୁଟି ଫ୍ରୁଟିକୁ ମୁଁ ଟିକେ ମଇଦା ଦେଇକି ଭଲ ଭାବରେ ଗୋଳେଇ ଦେଲି। ମଇଦା ଦେଇକି ଗୋଳେଇଲେ କ'ଣ ହୁଏ କି, ଆମର ଯେଉଁ କେକ୍ରେ ଆମେ ଗୋଳେଇବା, ସେଟା ତଳେ ଯାଇକି ବସିବନି, ସବୁଆଡ଼େ ଠିକ୍ସେ ରହିବ ସେ ଟୁଟି ଫ୍ରୁଟି। ଦେଖନ୍ତୁ, ଏବେ 20 ମିନିଟ୍ ହେଇଗଲାଣି, ସୁଜିଟା ବି ଆମର ପୁରା ଫୁଲି ଯାଇଛି। ତ ଆମକୁ ତ କେକ୍ ବନେଇବାର ଅଛି। ତ କେକ୍ ର ବ୍ୟାଟରଟା କେମିତି ହେବ? ତ ମୋଟା ହେଇଯାଇଛି ସୁଜିଟା, ଆମେ ସେଠି ଟିକେ ଟିକେ ଦୁଧ ଦେଇକି ତାକୁ ଆମେ ଗୋଳେଇବା। ଅଳ୍ପ ଅଳ୍ପ ଦୁଧ ଦେଇକି ଗୋଳେଇବେ, ବେଶୀ ଦୁଧ ଏକା ସାଙ୍ଗେ ଢାଳିବେନି, ନହେଲେ ଆମ ବ୍ୟାଟର ପୁରା ପାଣି ହେଇଯିବ, ତ ଆମର କେକ୍ଟା ଭଲ ହେବନି। ଦେଖନ୍ତୁ, ତାକୁ ଆମେ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି କ୍ଷୀରଟାକୁ ପକାଇବା, ଭଲ ଭାବରେ ଆମେ ଗୋଳେଇବା, ଭଲସେ ଗୋଳେଇବେ। ବହୁତ ବଢ଼ିଆ ଲାଗେ ଏଇ ସୁଜି କେକ୍ଟା। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଛୋଟ ଲାଇକ୍ଟେ କରିଦେବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଏବେ ଆମର ପୁରା ବ୍ୟାଟରଟା। ଏମିତି ରହିବ ଆମର ଆଣଟା। ତାପରେ ଆମେ ନା ଏଠି ଅଳ୍ପ ଟିକେ ଦେଖନ୍ତୁ, ମୁଁ ପକେଇଲି ଯେଉଁ ଟୁଟି ଫ୍ରୁଟି। ଆଉ ଟିକେ ମୋଟା ଟାଇପ୍ର ପ୍ୟାନ୍ଟେ ଆପଣମାନେ ବସେଇଦେବେ। 10 ମିନିଟ୍ କେତେ ପୁରା ବସେଇକିନା ରଖିବେ, ଗ୍ୟାସ୍ରେ ଗରମ କରିଦେବେ ପୁରା। ତାପରେ 2 ଠୋପା କେତେ ଦେଖନ୍ତୁ, ଏଠି ମୁଁ ପକେଇଲି ଭେନିଲା ଏସେନ୍ସ। ତାକୁ ଆମେ ଭଲସେ ଗୋଳେଇବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଖନ୍ତୁ, ମୁଁ ଏଠି ନେଇଛି ବେକିଂ ପାଉଡ଼ର, ଆଉ 1/4 ସ୍ପୁନ୍ ଆପଣମାନେ ନେବେ ବେକିଂ ସୋଡ଼ା। ତାପରେ ତାକୁ ଆମେ ଭଲକି ମିଶାଇବା। ଆପଣମାନେ କିନ୍ତୁ ମନେ ରଖିବେ, ଗୋଟେ ଡାଇରେକ୍ସନ୍ରେ ହିଁ ମିକ୍ସ କରିବେ। ତାହେଲେ ଗୋଟେ ଡାଇରେକ୍ସନ୍ରେ ମିକ୍ସ ସବୁବେଳେ କରିବେ। ଆଉ ଦେଖନ୍ତୁ, ବ୍ୟାଟର୍ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ କେକ୍ ଟିନ୍ଟାକୁ ଟିକେ ତେଲ ଟିକେ ଦେଇଦେଲି। ତାପରେ ତା କେକ୍ ଟିନ୍ରେ ଟିକେ ମଇଦା ଟିକେ ପକେଇକି ଚାରିଆଡ଼େ ଏଇପରିକା ଏମିତି ଆପଣମାନେ କରିବେ। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ଥିବ, ବଟର୍ ପେପର୍ ଦେଇକି ବି ଆପଣମାନେ ଏ କେକ୍କୁ ବନେଇ ପାରିବେ। ଚାରିଆଡ଼େ ଏମିତି ମଇଦା କରିଦେବେ। ତାପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି କେକ୍ ଟିନ୍ଟା। ସେଇଠି ଆମେ ଏବେ ସେ ଯେଉଁ ଆମର ରଖିଥିଲେ ସୁଜି କେକ୍ ପାଇଁ ଆମେ ଯେଉଁ ବ୍ୟାଟରଟା ଆମେ ଏଇଠି ପକେଇବା। ସେ ଆଣଟାକୁ ଦେଖନ୍ତୁ ପକେଇବା ଏଇଠି। ଟିକେ ଆପଣମାନେ 2-3 ଥର ଏମିତି ଟ୍ୟାପ୍ କରିଦେବେ, ଯଦି କିଛି ଏୟାର ବବଲ୍ସ ଥିବ ତା ଇଏ ହେଇଯିବ। ତାପରେ ଆମେ ଏଇଠି ପକେଇବା ଟୁଟି ଫ୍ରୁଟି। ଏଇଟା ସଜେଇବା ଲାଗି ଆମେ ଟିକେ ଏଇଠି ଟୁଟି ଫ୍ରୁଟି ପକେଇଦେବା ଉପରେ। ତାପରେ ଆପଣ ଧୀରେ ସେ ସେଇ କେକ୍ ଟିନ୍କୁ କରେଇରେ ରଖିବେ, କାହିଁକିନା ଆମର କରେଇ ତ ବହୁତ ପୁରା ତାତିକି ଥିବ। ଆପଣମାନେ ପୁରା ସାବଧାନୀରେ କରିବେ ଏଇଟା। ତାପରେ 30 ମିନିଟ୍ ପାଇଁ ତାକୁ ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଚେକ୍ କଲି, ଆମର କେକ୍ ପୁରା ରେଡ଼ି ହେଇଯାଇଛି, ପୁରା ବନିଯାଇଛି। ତାପରେ ନା ମୁଁ ତାକୁ ଥଣ୍ଡା ହେବା ଲାଗି 20 ମିନିଟ୍ କେତେ ଏମିତି ଛାଡ଼ିଦେଲି। ଆପଣମାନେ ମନେ ରଖିବେ ଏଇ କଥାଟା, ଯେତେବେଳେ ଗରମ ଥିବ ଆପଣମାନେ କେକ୍କୁ ଜମା ବାହାର କରିବେନି, କେକ୍ ନହେଲେ ଆମର ଭାଙ୍ଗିଯିବ। ପୁରା ଥଣ୍ଡା ହେଇଗଲା ପରେ ଆପଣମାନେ ଏଇପରିକା ବାହାର କରିବେ, ସାଇଡ଼ରୁ ଟିକେ ଟିକେ ଏମିତି ଇଏ କରିକି ତାପରେ ବାହାର କରିବେ। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲାଣି ସୁଜି କେକ୍। ଆପଣମାନେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।